ଶୁଭ ଅପରାହ୍ନ ପିଲାମାନେ। ତୁମମାନଙ୍କ ପାଇଁ ମୁଁ ଆଜି ଦଶମ ଶ୍ରେଣୀର ବ୍ୟାକରଣ ବିଭାଗର ଦ୍ୱିତୀୟ ଅଧ୍ୟାୟକୁ ନେଇ ଆସିଛି, ଯେଉଁ ଦ୍ୱିତୀୟ ଅଧ୍ୟାୟରେ ତୁମେମାନେ ଜାଣିବାକୁ ପାଇବ ଣତ୍ୱବିଧି ବିଷୟରେ ଜାଣିବାକୁ ପଡ଼ିବ। ଦ୍ୱିତୀୟ ଅଧ୍ୟାୟରେ ତୁମର ଣତ୍ୱବିଧି, ସତ୍ୱବିଧି ଓ ସାଧାରଣ ଅଶୁଦ୍ଧି ଅଛି। ସେଥିରୁ କେବଳ ବର୍ତ୍ତମାନ ମୁଁ ଣତ୍ୱବିଧି ବିଷୟରେ ତୁମମାନଙ୍କୁ କିଛି କହିବି। ଣତ୍ୱବିଧି କ'ଣ? ପ୍ରଥମେ ଆମେ ଯଦି ତା ସଂଜ୍ଞାକୁ ଯିବା, ଣତ୍ୱବିଧି କ'ଣ? ଣତ୍ୱବିଧି ହେଉଛି ସାଧାରଣ ଭାବରେ କହିଲେ ନ ବଦଳରେ ଦନ୍ତେ ନ, ଦନ୍ତ୍ୟ ନ ବଦଳରେ ମୂର୍ଧନ୍ୟ ଣ ବସେଇବାକୁ ଣତ୍ୱବିଧି କୁହାଯାଏ। ଦେଖ, ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ ଣତ୍ୱବିଧି କୁହାଯାଏ। ତାର ସଂଜ୍ଞା ଏଇଠୁ ସଂଜ୍ଞା ଟିକେ ଶୁଣିଥାଅ, ଦେଖିଥାଅ। ରୁ ର ସ ପରେ ନ ଥିଲେ ଣ ହୁଏ। କ ବର୍ଗ, ପ ବର୍ଗ ଏବଂ ଜ, ୟ, ୱ, ହ ବ୍ୟବଧାନ ନଥିଲେ ମଧ୍ୟ, ଗ୍ୟାପ୍ ନଥିଲେ ମଧ୍ୟ ଣ ଜାଗାରେ ଣ ହୁଏ। ଏସବୁ ତୁମେ ଶୁଣିକି କ'ଣ ସୂତ୍ର ଭାବୁଥିବ ପ୍ରଥମେ, ତାପରେ ଏବେ ପଢ଼ିଲେ ତୁମେମାନେ ଜାଣିପାରିବ। ଟିକେ ରୁହ, ଆମେ ଆରମ୍ଭ କରିବା। ପ୍ରଥମେ ଗୋଟେ କିଛି ଶବ୍ଦ ଦେଖ। ମଦନ, ଦାନ, ଦିନ, ଏସବୁ ଗୋଟେ ଗୋଟେ ଶବ୍ଦ ଦେଖୁଛ। ତାପରେ ଦେଖୁଛ ଋଣ, ତୃଣ, ମସୃଣ, ଇଏ ବି ଶବ୍ଦ ଦେଖୁଛ। ତ ଇଏ ଯେଉଁ କାହିଁକି ସେଠି ନ ହେଇଛି, ଏଠି କାହିଁକି ଣ ହେଇଛି, ମନ ମଧ୍ୟରେ ପ୍ରଶ୍ନ ଆସୁନଥିବ ତୁମମାନଙ୍କର? ପ୍ରାଣ, ଦାରୁଣ କାହିଁକି ନ ହେଲାନି? ଏ ଯେଉଁ ଉପରେ ଲିଖିତ ଶବ୍ଦମାନେ ଅଛନ୍ତି, 1, 2, 3 ଦିଆହେଇଛି। ଉପରେ ଲିଖିତ ତିନୋଟି ଧାଡ଼ିର ଶବ୍ଦ ଗୁଡ଼ିକୁ ଲକ୍ଷ୍ୟ କରାଯାଉ। ପ୍ରଥମ ଧାଡ଼ିର ଶବ୍ଦ ଗୁଡ଼ିକର ଶେଷରେ ନ, ଦ୍ୱିତୀୟ ଧାଡ଼ିର ଶବ୍ଦ ଗୁଡ଼ିକର ଶେଷ, ଦ୍ୱିତୀୟ ତୃତୀୟ ଶେଷରେ ଅଣ ଅଛି। ତ ଏବେ ଆମେ ଦେଖିବା କ'ଣ କେମିତି ସେଠି ନ କାହିଁ ହେଇଛି, ଏଠି କାହିଁକି ଣ ହେଇଛି, ତା ଜାଗାରେ ସେ ଣ ହେଇଛି। ଦେଖ, ମଦନ, ମଦନକୁ ଆମେ ବର୍ଣ୍ଣ ରୂପ ଯଦି କରିବା ବା ତାର ଗଠନ କରିବା, ମ କେମିତି ହେଉଛି? ମୋ ସାଙ୍ଗରେ ଅ ମିଶି, ତୁମେ ଜାଣିଛ ବ୍ୟଞ୍ଜନ ବର୍ଣ୍ଣ ସିଧା ଗଠନ ହୋଇପାରେ ନାହିଁ, ତା ସାଙ୍ଗରେ ସ୍ୱରବର୍ଣ୍ଣ ମିଶିଥାଏ। ମ ଅ, ମ କହିଲେ ଆମେ ମୋ ସାଙ୍ଗରେ ଅ ଉଚ୍ଚାରଣ ହେଉଛି ନା ନାହିଁ? ଦ ଅ ନ ଅ, ମଦନ। ତ ଏଠି ଦେଖ, ଅ ପରେ ନ ଅଛି। ଗୋଟେ ଜିନିଷକୁ ଲକ୍ଷ୍ୟ କର, ଅ ପରେ ନ ଅଛି। ସେମିତି ଦାନରେ ମଧ୍ୟ ଆ ପରେ ନ ଅଛି। ଦିନରେ ଇ ପରେ ନ ଅଛି, ହର୍ଷଇ। ଏଇଟା ଦିନ ଦୀର୍ଘଇ, ଦିନରେ ଦୀର୍ଘଇ ପରେ ଅଛି। ମୁନରେ ହର୍ଷଉ ପରେ ନ ଅଛି। ଆଉ ପ୍ରସୂନରେ ଦୀର୍ଘ ପରେ ନ ଅଛି। ଫେନରେ ଏ ପରେ ଅଛି। ଆଉ ଦୈନ୍ୟରେ ଐ ପରେ ଦୈନ୍ୟରେ ଅଛି। ତ ପ୍ରଥମ ଧାଡ଼ିରେ ଯେଉଁ ଶବ୍ଦ ଆମର ଦିଆଯାଇଛି, ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ରୁ, ରୁ ନାହିଁ, ଏ, ଐ, ଏଇ ସ୍ୱର ପରେ ନ ଅଛି। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ଏ, ଐ। ଆ ଦେହରେ ରୁ ବାଦ ପଡ଼ିଛି ଆଉ ଓ ଔ ବାଦ ପଡ଼ିଛି, ହେଲା କି? ତ ଏଇସବୁ ସ୍ୱରବର୍ଣ୍ଣ ପରେ କ'ଣ ଅଛି ନା ନ ଅଛି। ଭାଷାରେ ଶବ୍ଦ ଗୁଡ଼ିକ ଅବିକଳ ଭାବରେ ଚଳୁଛି, ଜାଣିଛ। ଏଇ ଶବ୍ଦ ଗୁଡ଼ିକରେ ନ ସ୍ଥାନରେ ଣ ହେଇପାରିବ ନାହିଁ। ଏସବୁ ଜାଗାରେ ଯେଉଁ ଦିନ, ମଦନ ଯେଉଁ ଲେଖା ହେଇଛି, ଏ ଜାଗାରେ ନ ଜାଗାରେ ଣ ହେଇପାରିବ ନାହିଁ। କାହିଁକି? ସୂତ୍ର ଆମେ ଆଗକୁ ଜାଣିବା। ସୂତ୍ର ତ ପ୍ରଥମେ କହିଛି, ତଥାପି ସେଥିରୁ ଆଉଥରେ ମୁଁ କହିବି। ଦ୍ୱିତୀୟ ଧାଡ଼ି ଦେଖ, ଋଣ ଲେଖା ହେଇଥିଲା, ତୃଣ, ମସୃଣ, ଜୀର୍ଣ୍ଣ, ବିଦୀର୍ଣ୍ଣ ଏଗୁଡ଼ା ଥିଲା। ଋଣ ଦେଖ, ରୁ ତାକୁ ଗଠନ କଲେ, ବର୍ଣ୍ଣ ରୂପ କଲେ ରୁ ନ ଅ, ମାନେ ଣଟା ଗଠନ ହେବ ନ ଆଉ ଅ, ନ ଆଉ ଅରେ, ହେଲା କି? ତୃଣ ବି ସେମିତି, ତ ରୁ ନ ଅ, ତରେ ରୁ କା ଦେଇଛି ବୋଲି ତ ରୁ ନ ଅ। ସେମିତି ମସୃଣ ମ ଅ ସ ରୁ ଅ ନ ଅ, ଜୀର୍ଣ୍ଣ ଜ ଇ ର ନ ଅ। ବିଦୀର୍ଣ୍ଣ ମଧ୍ୟ ସେହିପରି। ଏଠାରେ ଦେଖ, ରୁ ରୁ ର ଏଇ ପରେ ଣ ଅଛି। ଏହାର ପରେ ଲକ୍ଷ୍ୟ କରୁଥା, ସେଠି ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ଏ, ଐ ପରେ ନ ଥିଲା, ଏଠି ଣ ଅଛି ରୁ ଆଉ ର ପରେ। ତାପରେ ଆଗକୁ ଯିବା, ଲକ୍ଷ୍ୟ କରୁଥାଅ, ଆଗକୁ ଯିବା ପୁଣି ତା ପର ପେଜକୁ ଯିବା। ଦେଖ, ଏଠି ଦେଖ, ଉତ୍ତୀର୍ଣ୍ଣ, ଇଏ ସେ ଏ ଏ ଆଉ କିଛି ଦେଖ, ଉତ୍ତୀର୍ଣ୍ଣ ଦେଖ, ଉ ତ ତ ଇ ର ନ ଅ, ଉତ୍ତୀର୍ଣ୍ଣ କେମିତି ଗଠନ ହୋଇଛି ଦେଖୁଛ? ରୁ ଆର ରୁ ପରେ ଅଛି ଣ। କୃଷ୍ଣ, କ ରୁ ସ ନ ଅ, ସ ପରେ ନ ଅଛି। ଭାଷଣରେ ବି ସ ପରେ ନ ଅଛି। ଅନ୍ୱେଷଣରେ ସ ପରେ ଅଛି। ହିତୈଷଣୀରେ, ହିତୈଷଣାରେ ମଧ୍ୟ ସ ପରେ ଣ ଅଛି। ଆମେ ଏଥିରୁ ଗୋଟେ ଜିନିଷ ଲକ୍ଷ୍ୟ କଲେ, ରୁ ର ଏ ଧାଡ଼ିରୁ ରୁ ର ସ ପରେ ନ ଥିଲେ, ଏଇ ଯେଉଁ ନଟା ନ, ଏଇ ଯେଉଁ ନଟା ବାହାରୁଛି, ଏଇ ନଟା ବଦଳିକିରି କ'ଣ ହେଉଛି ନା ମୂର୍ଦ୍ଧନ୍ୟ ହେଇଯାଉଛି, ଣ ହେଇଯାଉଛି। ତ ୟାକୁ ଆମେ ଲକ୍ଷ୍ୟ କରିବା। ସୂତ୍ର ଏଇଠୁ ମନେ ରଖ। ରୁ ଆମେ ଯେଠି ଦେଖିଲେ ସ ପରେ, ଆଉ ସେପଟେ ଦେଖିଥିଲେ ରୁ ଆଉ ର ପରେ କ'ଣ ହେଉଥିଲା? ନ ଥିଲା, ତେଣୁ ସିଏ। ପିଲାମାନେ, ଆମେ ଦ୍ୱିତୀୟ ଧାଡ଼ି ଜାଣିଲେ ଅ, ପ୍ରଥମ ଧାଡ଼ିରେ ଜାଣିଲେ ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ଏ, ଐ। ୟା ପରେ ଯଦି ନ ଅଛି, ତାହେଲେ ସେ ନଟା ବଦଳିବ ନାହିଁ, ସେ ନ ହିଁ ରହିବ, ଦନ୍ତ୍ୟ ନ ରହିବ। ଦ୍ୱିତୀୟ ଧାଡ଼ିରେ ପଢ଼ିଥିଲେ ଯେ କ'ଣ? ରୁ ର ସ, ରୁ ର ସ ପରେ ଯଦି ନ ଅଛି, ତାହେଲେ ସେଇଟା ବଦଳିକି ଣ ହେବ ବୋଲି ପଢ଼ିଲେ। ତୃତୀୟ ଧାଡ଼ିରେ ଆମେ ପଢ଼ୁଛେ ଯଦି କ ବର୍ଗର, ଯଦି ପ ବର୍ଗର, ଯଦି ଅନ୍ତସ୍ଥ ଜ, ୟ, ହ, ୱ ଏତିକି ଯଦି ରହିବ ନ ପୂର୍ବରୁ, ତାହେଲେ ସିଏ ଣ ହେବ, ଣ ବଦଳିଯିବ, ମୂର୍ଦ୍ଧନ୍ୟ ହେଇଯିବ। ହେଲା କି? ଦେଖୁନ ଏଇଠି ଅପରାହ୍ନ ଦେଖ, ଅ, ପ, ଅ, ର, ଆ, ହ, ନ ଗଠନ, ନ ଅ ଗଠନ ରୀତି। ହ ଅଛି, ହ ପରେ ନ ଅଛି, ତ ଏଇଟା ହ ପରେ ନ ଥିଲେ ଇଏ ବଦଳିଯିବ, ହଣ ହେଇଯିବ, ଅପରାହ୍ନ। ଦେଖ, ହ ତଳେ ଣ ଲେଖା ହେଇଛି, ହେଇଛି ନାଇଁ? ତ ଆମେ ସୂତ୍ରରୁ ଏତିକି ଆମେ ଜାଣିଲେ, ରୁ ର ସ ପରେ ଯଦି ବ୍ୟବଧାନ ବର୍ଣ୍ଣର, ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିଲେ ନ ଣ ହୁଏ ନାହିଁ। ମନେ ରଖିଥାଅ, ରୁ ର ସ ପରେ ଯଦି କିଛି ଗ୍ୟାପ୍ରେ ଦୂରେଇକି ସେ ଥିବ, ଅନ୍ୟ ଅକ୍ଷର ଥିବ, ତା ପରେ ରୁ ର ସ ଥିବ ଆଗେ, ତାପରେ ନ ଥିବ, ନଟାଠୁ ବହୁତ ଦୂରରେ ଥିବ, ତାହେଲେ ସେ ରୁ ନଟା ଣ ହେବ ନାହିଁ, ବ୍ୟବଧାନ ଅଧିକ ଥିଲେ। ଯେମିତି ରଚନାରେ କ'ଣ ହେଇଛି? ର, ଅ, ଚ, ଅ, ନ, ଆ। ଦେଖ, ରଚନାରେ ରଟା କେତେ ଦୂରରେ ଅଛି, ନଟା। ଦେଖ, ତାକୁ ଲକ୍ଷ୍ୟ କର, ରଚନା ଗଠନ ନୀତିକୁ। ର ଆସି ଏଠି ଅଛି, ତା ମଝିରେ ଆହୁରି ତିନୋଟି ଅକ୍ଷର ଅଛି। ତ ଏମିତି ହେଲେ ନ ଣ ହେବ ନାହିଁ, ହେଲା କି? ଦୂରତା ଅଧିକ ଥିଲେ ହେବ ନାହିଁ। ତାହେଲେ ସୂତ୍ରକୁ ଆଉଥରେ ଆମେ ଦେଖିବା। ଅ, ଆ, ହର୍ଷଇ, ଦୀର୍ଘଇ, ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ଏ, ଐ ପରେ ଯଦି ନ ଅଛି, ଇଏ ବଦଳିବ ନାହିଁ। ଏଇଟା ଗୋଟେ ଫାଷ୍ଟ ସୂତ୍ର ଲେଖ। ଣତ୍ୱବୋଧର ପ୍ରଥମ ସୂତ୍ର ହେଉଛି, ଯଦି ଣତ୍ୱବିଧିର ପ୍ରଥମ ସୂତ୍ର ଏଇଟା। ଣତ୍ୱବିଧିରେ ଯେଉଁ ତିନୋଟି ସୂତ୍ର ଅଛି, ସେ ସୂତ୍ର ଭିତରୁ ପ୍ରଥମ ସୂତ୍ର ହେଉଛି ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ଏ, ଐ ପରେ ଯଦି ନ ଅଛି, ଅକ୍ଷର ଗୋଟେ ଧର ଅ ଅଛି, ତାପରେ ନ ଅଛି, ତାହେଲେ ସେ ନଟା ବଦଳିବ ନାହିଁ। ଏଇଟା ମନେ ରଖିବ। ତାପରେ ଆଉ ଗୋଟେ ସେକେଣ୍ଡ ସୂତ୍ର ହେଉଛି, ଦେଖ, ସେକେଣ୍ଡ ସୂତ୍ର ହେଉଛି ରୁ ର ସ। ସେକେଣ୍ଡ ସୂତ୍ରକୁ ମନେ ରଖିବ। ଏ ତିନିଟି ହେଉଛି ମୁଖ୍ୟ ଣତ୍ୱବିଧିରେ। ରୁ ର ସ ପରେ ଗୋଟେ ଅକ୍ଷର ରୁ ଥିବ, ତାପରେ ନ ଥିବ, କି ସ ଥିବ, ତାପରେ ନ ଥିବ, ଏଇ ମୂର୍ଦ୍ଧନ୍ୟ ଯଦି ଥିବ, ତାହେଲେ ସେଇଟା ନଟା ଣ ହେଇଯିବ। ସେଥିରେ ଯେଉଁ ସ୍ୱରବର୍ଣ୍ଣ ଥିଲା, ସେଥିରେ ନଟା ବଦଳୁ ନଥିଲା, ଏଥିରେ ବଦଳିଯିବ। ରୁ ର ସ ପରେ ବଦଳିଯିବ। ଆଉ ଗୋଟେ ସୂତ୍ର, 3 ନମ୍ବର ସୂତ୍ର ହେଉଛି କ ବର୍ଗର କ, ଖ, ଗ, ଘ, ମ, ପ ବର୍ଗର ପ, ଫ, ବ, ଭ, ମ, ଆଉ ଜ, ୟ, ଅନ୍ତସ୍ଥ ୱ ଆଉ ହ ଅନୁସାର, ଏଇସବୁ ଅକ୍ଷର ଗୁଡ଼ିକ ପରେ ଯଦି ନ ଅଛି, ତାହେଲେ ଣ ହେଇଯିବ। ହେଲା ତ? ଓଡ଼ିଆ ଭାଷାରେ ନ ଣର ବ୍ୟବହାର ସବୁବେଳେ ନିୟମ ଅନୁସାରେ, କେତେକ ଜାଗାରେ ନିୟମ ଅନୁସାରେ ହୁଏ ନାହିଁ। କେତେକ ଶବ୍ଦ ଦେଖ, ଯାହାକି ନିୟମ ଉଲ୍ଲଙ୍ଘନ କରିଛି ବା ବ୍ୟତିକ୍ରମ। ଦେଖ, ସେ ନିୟମ ଉଲ୍ଲଙ୍ଘନ ଆକୁ ବି ମନେ ରଖିବାକୁ ପଡ଼ିବ। ଇଏ ପରୀକ୍ଷାରେ ପଡ଼ିଯାଇପାରେ। ନିୟମ ଉଲ୍ଲଙ୍ଘନ କେଉଁଟା? ଅଣା, ଇଏ ନିୟମ ମାନୁନି। ଅଣାକାର, ଆଣ, କଣା, କଣିକା, କାଣି, ଖୁଣ, ଗଣନା, ଗୁଣନ, ଚାଣକ୍ୟ, ଚାହାଣୀ, ଜଣାଣ, ଟାଣ, ନିଶାଣ, ପାଣି, ଫେଡ଼ାଣ, ବଣ, ବାଣ, ବାଣୀ, ବୀଣା, ବେଣୀ, ବେଣୁ, ମଣି, ମଣିମା, ମଣିଷ, ମଶାଣି, ହଇରାଣ, ଏସବୁ ଗୁଡ଼ିକ ନିୟମ ମାନୁନାହିଁ। ଅଣା, ଅ ସ୍ୱରବର୍ଣ୍ଣ ଥିଲେ ଆମେ କ'ଣ ପଢ଼ିଲେ? ସ୍ୱରବର୍ଣ୍ଣ ଥିଲେ କ'ଣ ନଟା ନ ରହିଥାନ୍ତା, ଚେଞ୍ଜ ହେଇନଥାନ୍ତା। ଏ କିନ୍ତୁ ଚେଞ୍ଜ ହେଇଛି, ନିୟମ ମାନୁନାହିଁ। ଏଗୁଡ଼ା ସବୁ ଦେଖ, କଟା କ, ଅ, ଣ, ଆ, କ ପରେ ଅ ରହିବ। ଇଏ ଅ ସ୍ୱରବର୍ଣ୍ଣରେ ନଟା ବଦଳି ନଥାନ୍ତା, ସେ ମଧ୍ୟ ବଦଳି ଯାଇଛି। ତେଣୁ ଇଏ ସୂତ୍ରକୁ ମାନୁ ନାହିଁ, ବ୍ୟତିକ୍ରମ ଅଛି, ତାକୁ ମନେ ରଖିବା। ତାହେଲେ ମୋଟାମୋଟି ଭାବରେ ସମ୍ପୂର୍ଣ୍ଣ କଥା କହିବାକୁ ଗଲେ ଣତ୍ୱ ବିଧିର ସୂତ୍ର ହେଉଛି କ'ଣ ନା, ପଦ ମଧ୍ୟରେ ନ ଜାଗାରେ ଣ ହେବାକୁ ଣତ୍ୱ ବିଧି କୁହାଯାଏ, ଦନ୍ତେନ ଜାଗାରେ ମୂର୍ଦ୍ଧନ୍ୟ ହେବାକୁ ଣତ୍ୱ ବିଧି କୁହାଯାଏ। ତାପରେ ରୁ ର ସ ପରେ ନ ଥିଲେ ସେଟା ଣ ହୁଏ। କ ବର୍ଗ, ପ ବର୍ଗ, ଜ, ୟ, ୱ, ହ ଅନୁସାର ବ୍ୟବଧାନ ନଥିଲେ ମଧ୍ୟ ନଟା ଣ ହେବ। ଏମାନଙ୍କ ଭିତରେ ବ୍ୟବଧାନ ରହିବନି। ଜ, ୟ, ୱ, ହ ଏମାନେ ବ୍ୟବଧାନ ରହିବ ନାହିଁ। ବ୍ୟବଧାନ ନ ରହିକିରି ତାପରେ ପରେ ଜଷ୍ଟ ନ ବସିଥିବ, ତାହେଲେ ସେ ଣ ହେବ। ଏଇ ସୂତ୍ର ଆମେ ଜାଣିଲେ। ସୂତ୍ର ତିନୋଟି, ମୁଖ୍ୟ ତିନୋଟି ସୂତ୍ର ମୁଁ ବର୍ତ୍ତମାନ ତୁମକୁ କହିଦେଲି। ରୁ ର ସ, ଏଇଟା କ ବର୍ଗ, ପ ବର୍ଗ ଆଉ ଅନ୍ତସ୍ଥ ଜ, ୟ, ୱ, ହ, ତାପରେ ସେପଟେ ସ୍ୱରବର୍ଣ୍ଣ। ଏଇ ତିନିଟା ସୂତ୍ରକୁ ନେଇକିରି ଆମର ଣତ୍ୱ ବିଧି ଗଢ଼ି ଉଠିଛି। ଣତ୍ୱ ବିଧିକୁ ଭଲକି ପିଲାମାନେ ମନେ ରଖିବ। ଆଉ ତାପରେ ତାର ପ୍ରଶ୍ନ, ଣତ୍ୱ ବିଧି କାହାକୁ କହନ୍ତି? ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ନ କାହିଁକି ନ ହେଲା ନାହିଁ? ମନ ଗୋଟେ ଏକ୍ଜାମ୍ପଲ୍ ନେବା। ମନ କାହିଁକି? ମନର ଗଠନ ରୀତି କ'ଣ ଆଗେ କର। ମନ, ମନ ତ ମ ଅ ନ ଅ, ବ୍ୟଞ୍ଜନ ମିଳିଲେ ହଲନ୍ତ ଲାଗିଥାଏ, ଲାଗେ। ତ ମନରେ ନ ପୂର୍ବରୁ କ'ଣ ଅଛି? ଅଛି, ଅଛି ନା ନାହିଁ? ଅଟା ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ଥିଲେ ନ ବଦଳେ ନାହିଁ, ଆମର ସୂତ୍ର ଅଛି। ଠିକ୍ ଅଛି, ମାନେ ସ୍ୱରବର୍ଣ୍ଣ ଥିଲେ ନ ବଦଳେ ନାହିଁ, କି? ସେହିପରି ମାନ ବି ସେହିପରି ହେବ, ଗିନା ବି ସେହିପରି ହେବ। ସ୍ୱରବର୍ଣ୍ଣ ଅଛି ବୋଲି ନଟା ଣ ହୋଇନାହିଁ। ନିମ୍ନଲିଖିତ ଶବ୍ଦ ଗୁଡ଼ିକ ନ କେଉଁ କାରଣରୁ ଣ ହେଲା? ଏଇଟା କେମିତି କାହିଁକି ହେଇଛି? କରଣ, ଧର କରଣ ଲେଖିବା। କରଣ, କରଣର ତାର ଗଠନ ନୀତି କ, ଟିକେ ରୁହ ପିଲାମାନେ। ହଁ, କରଣ, କରଣ ଲେଖିବି। କ ର ଣ, ତାକୁ ଗଠନ କଲେ କ ଅ ର ଅ ଣ ଅ, କରଣ। ଣ ଆଉ ଅ ଯେ ଦେଖ, ନ ଏଇଟା ନ, ଏଇଟା ଣ ଯେଉଁ ଲେଖିଲେ ଏଇଟା ନ ଲେଖା ହେବ। ନ ପୂର୍ବରୁ କ'ଣ ଅଛି? ଅ ଅଛି ନା? କ ର ପରେ ଅ ଥିଲା ତ ଆଉ କ'ଣ ତା ପୂର୍ବରୁ କ'ଣ ଅଛି? ର ଅଛି ବି। ତ ଯେହେତୁ ର ଅଛି, ପ୍ରଥମେ ର ସୂତ୍ରଟାକୁ ଆମକୁ ଦେଖିବାକୁ ପଡ଼ିବ। ତ ର ଥିବାରୁ ରୁ ର ସ ଥିଲେ କ'ଣ ହୁଏ ନା ନଟା ଣ ହେଇଯାଏ, ଆମେ ଜାଣିଛେ। ତେଣୁ କରଣରେ ର ଥିବାରୁ ଆମେ ଲେଖିଦେବା ଡାଇରେକ୍ଟ। ତ ର ତମେ ଦେଖି ବି ପାରୁଛ, ର ସ ଅଛି, ଏଇଟା ସ ଅଛି, ଏଇଟା ଣ ଯେଉଁ ର ଅଛି, ଏଇଟା ୟ ଅଛି, ଏଇଟା ୟ ଅଛି, ଏଇଟା ରୁ ଅଛି, ଏଇଟା ରୁ ଅଛି, ଏଇଟା ରୁ ଅଛି। ସବୁଥିରେ ରୁ ର ସ ଅଛି। ତେଣୁ ରୁ ର ସ ପରେ ନଥିଲେ ଅଣ ହେଇଯାଏ। ବାକ୍ୟ ତାପରେ ନ ସ୍ଥାନରେ ଣ ବ୍ୟବହୃତ ହୋଇଥିବା ପାଞ୍ଚଟି ଶବ୍ଦ ଲେଖିବ। ବାକ୍ୟ ଗୁଡ଼ିକୁ ଥିବା ଅଶୁଦ୍ଧ ଶବ୍ଦ, ଅଶୁଦ୍ଧି ଗୁଡ଼ିକୁ ଠିକ୍ କର। ଅଶୁଦ୍ଧି କ'ଣ ଅଛି ଏଥିରେ? ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁଙ୍କ ଅଶୁଦ୍ଧି, କୃଷ୍ଣ ଅଶୁଦ୍ଧି ଭୁଲ ଲେଖା ହେଇଛି। ତମେମାନେ ସ୍ପେଲିଂ ଜାଣିଛ, ଠିକ୍ ଭାବରେ ଲେଖିଦେବ। ବିଷ୍ଣୁ କୃଷ୍ଣ, ଟିକେ ଏଥିରେ ଲେଖିବା ଟିକେ ଅସୁବିଧା ହେଉଛି, ଏମିତି ଲେଖା ହେବ। ଅଣ ତୃତୀୟ ପାଣ୍ଡବ ଅର୍ଜୁନ ବିଷ୍ଣୁ କଳା ଲାଭ କରିଥିବାରୁ ତାଙ୍କୁ ଦ୍ୱିତୀୟ କୃଷ୍ଣ, ଇଏ ବି ସେହିପରିକା ଲେଖା ହେଇଛି। ପାଣ୍ଡବଙ୍କ ପତ୍ନୀ ଦ୍ରୌପଦୀଙ୍କୁ କୃଷ୍ଣା କୁହାହେଉଥିଲା। ନ ଲେଖା ହେଇକି ନ ଫଳା ଆସିଯିବ, ହେଲା। ଆଉ ଯଦି କିଛି ଡାଉଟ୍ ରହିଲା ପିଲାମାନେ, ତୁମେ ପ୍ରଶ୍ନ କରିବ। ଧନ୍ୟବାଦ।